ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କ କାର୍ତ୍ତିକ ବାଳଭୋଗ ମହାପ୍ରସାଦର ଦର୍ଶନ। ମହାପ୍ରଭୁଙ୍କ ବାଳଭୋଗ। ଭକ୍ତ କ୍ରନ୍ଦନରେ ଶ୍ରୀ ଜଗନ୍ନାଥ ହୋଇ ଉଠନ୍ତି କଳ୍ପତରୁ। କେବେ ବିଦୁର ଘରେ ଶାଗ ପଖାଳ ଖାଆନ୍ତି, କେବେ ଦ୍ରୌପଦୀକୁ କୋଟି ବସ୍ତ୍ର ପ୍ରଦାନ କରନ୍ତି। ଭକ୍ତ ସେବକ ବଳଭଦ୍ର ପୁଷ୍ପାଳକଙ୍କ କଥା ରଖିବା ପାଇଁ ମହାପ୍ରଭୁ ଶିରରେ ଚୂଳ ବି ଆଣିଦେଇଥିଲେ। ଏକଦା ଗଜପତି ପ୍ରତାପରୁଦ୍ର ଦେବ ଶ୍ରୀ ଜଗନ୍ନାଥଙ୍କ ଅବକାଶ ସମୟର ଦର୍ଶନ ପାଇଁ ଉପସ୍ଥିତ ହେଲେ। ବଳଭଦ୍ର ନାମକ ପୁଷ୍ପାଳକ ମହାପ୍ରଭୁ ଶ୍ରୀଅଙ୍ଗରେ ଫୁଲ ତୁଳସୀ ନ ପାଇ ନିଜ ଚୂଳରେ ଲାଗିଥିବା ପ୍ରସାଦୀ ଫୁଲ ତୁଳସୀକୁ ଗଜପତିଙ୍କ ହସ୍ତକୁ ବଢ଼ାଇ ଦେଲା। ମହାରାଜ ପ୍ରସାଦୀ ଫୁଲ ତୁଳସୀ ସହ ଏକ କେଶ ଥିବାର ଦେଖିଲେ। ଗଜପତିଙ୍କ ପ୍ରଶ୍ନରେ ବ୍ୟତିବ୍ୟସ୍ତ ପୁଷ୍ପାଳକ ଉତ୍ତରରେ ମହାପ୍ରଭୁ ଶିରରେ ଚୂଳ ଅଛି ବୋଲି କହି ପକାଇ ଦେଇଥିଲେ। ମିଥ୍ୟା ପ୍ରମାଣିତ ହେଲେ ପୁଷ୍ପାଳକଙ୍କୁ କଠୋର ଦଣ୍ଡାଦେଶ ଦେବ। ସେବକ ବଳଭଦ୍ର ଏହା ଜାଣି ତାର ନିଦ ହଜିଗଲା। ଆକୁଳତା ବଢ଼ିଗଲା, ତାର ଧାର ଧାର ହୋଇ ଲୁହ ଝରିଲା। ଭକ୍ତଙ୍କ ବ୍ୟାକୁଳତା ମହାପ୍ରଭୁଙ୍କୁ ଅସ୍ଥିର କଲା। ସ୍ୱପ୍ନରେ ସେବକ ବଳଭଦ୍ରଙ୍କୁ ଦର୍ଶନ ଦେଇ କହିଲେ, ଆଜ୍ଞା ଦେଲେ, ହେ ଭାବୁଛ କାହିଁକି? ଆମ୍ଭ ତ୍ରିମୁଣ୍ଡିରେ ବାଳ ନାହିଁକି? ଚୂଳ ଯଶୋଦା ବାନ୍ଧୁଥିଲେ କାହିଁ? ଯେବେ ଆମ୍ଭେ ତ୍ରିମୁଣ୍ଡିରେ ବାଳ ନାହିଁ। କୌଶଲ୍ୟା କେଉଁ ବାଳ ବାନ୍ଧିଲେ, କେଉଁ ରୂପେ ଗହ୍ୱାମାନ ଖଞ୍ଜିଲେ? ତୁମ୍ଭେ ଜାଣୁ ଜାଣୁ ବଣା ହେଉଛ, ଏହା ବିଚାରି ଧୈର୍ଯ୍ୟ ନୋହୁଛ। ରାଜା ବାଳକୁ କରିଛି କଟାଳ, କାଲି ସକାଳୁ ଦେଖାଇବ ବାଳ। ସେବକ ପୁଷ୍ପାଳକ ବଳଭଦ୍ର ଶ୍ରୀଜଗନ୍ନାଥଙ୍କ ଅଭୟ ପାଇଁ ଅସ୍ତିତ୍ୱ ଲାଭ କରି ପରଦିନ ଗଜପତି ମହାରାଜଙ୍କ ଆଜ୍ଞାରେ ଅବକାଶ ସମୟରେ ମହାପ୍ରଭୁଙ୍କ ବେଶ ଉଲାଗି କରାଗଲା। ଶ୍ରୀମସ୍ତକରୁ କେଶ ଆଗକୁ ଢାଙ୍କି ଉଠିଲା। ରାଜାଙ୍କ ବିଶ୍ୱାସ ନ ହେବାରୁ ପୁଷ୍ପାଳକ କ୍ରୋଧରେ ଶ୍ରୀମସ୍ତକର କେଶ ଝିଙ୍କିଦେଲା। ରକ୍ତ ଧାର ଧାର ହୋଇ ବହିଆସି ଶ୍ରୀମୁଖକୁ ସିକ୍ତ କଲା। ଗଜପତିଙ୍କ ଜ୍ଞାନ ହଜିଗଲା। ଅପରାଧୀ ମନେକରି ବିଳାପ କରିବାକୁ ଲାଗିଲେ। ପୁଷ୍ପାଳକଙ୍କ ପ୍ରାର୍ଥନାରେ ରକ୍ତକ୍ଷରଣ ବନ୍ଦ ହେଲା। ଶ୍ରୀନଅରରେ ମହାରାଜ ଦୁଃଖ ଓ ସନ୍ତାପରେ ରହିଲା ପରେ ତୃତୀୟ ଦିନ ରାତିରେ ମହାପ୍ରଭୁ ରାଜାଜ୍ଞ ସ୍ୱପ୍ନରେ ଆଜ୍ଞା ଦେଲେ, ଏବେ ଯାଅ, ଅପରାଧ କ୍ଷମା ହେଲା। ତୋର ବାଳ ଅପରାଧେ ବାଳଭୋଗ କର। ଆଜିଠାରୁ ମହାକାର୍ତ୍ତିକ ମାସର ସକାଳ ଧୂପ ପରେ ଆଉ ଏକ ବାଳଧୂପ ଖଞ୍ଜା ହେବ। ବାଳଭୋଗରେ ନଡ଼ିଆ, ଲିଆ, କୋରା ପ୍ରଭୃତି ଭୋଗ ହେଲା। ପରମ୍ପରା କ୍ରମେ ବାଳଧୂପ ନିର୍ଦ୍ଦିଷ୍ଟ ମଠ ମଧ୍ୟ ବାଳଧୂପ ନିମନ୍ତେ ଶ୍ରୀମନ୍ଦିରକୁ ପଠାଯାଉଛି। ରାଧା ଦାମୋଦର ଗୋବିନ୍ଦ। ଜୟ ଜଗନ୍ନାଥ।